ଶେଷରେ ଜୀବନ ଯୁଦ୍ଧ ହାରିଗଲେ ଅଜୟ। ଅସୁସ୍ଥ ଥିବାରୁ ଚାକିରି ଗଲା। ଚାକିରି ଯିବାରୁ ଅର୍ଥାଭାବ ଘଟିଲା। ଅର୍ଥାଭାବରୁ ଚିକିତ୍ସା ହେଲାନି। କିଡନୀ ରୋଗ ଗୁରୁତର ହେଲା। ଆଉ ଶେଷରେ ହୋମଗାର୍ଡ ଅଜୟ ମହାନ୍ତି ଆରପାରିକୁ ଚାଲିଗଲେ। ଅଜୟ ମହାନ୍ତିଙ୍କର ଏହି ଅସ୍ୱାଭାବିକ ମୃତ୍ୟୁ ପାଇଁ ଆପଣ କାହାକୁ ଦାୟୀ କରିବେ? କିଏ ଏହି ପରିବାରର ବୋଝ ମୁଣ୍ଡାଇବ? ଏସବୁ ପ୍ରଶ୍ନ ଉଠୁଛି, କାହିଁକି ନା ଅଜୟଙ୍କ ମୃତ୍ୟୁ ସହିତ ଯୋଡ଼ି ହୋଇଛି ଅନେକ କିଛି ଘଟଣାକ୍ରମ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର ପଞ୍ଚାୟତ ସାରୁପଦା ଗାଁର ଅଜୟ କୁମାର ମହାନ୍ତି ସୋର ଥାନାରେ ହୋମଗାର୍ଡ ଭାବେ 20 ବର୍ଷ ଧରି କାମ କରିଥିଲେ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। କରୋନା ସମୟରେ ନିଷ୍ଠାପର ଭାବରେ କାମ କରିଥିଲେ। କରୋନା କାଳରେ ଡ୍ୟୁଟି ଥିବା ସମୟରେ ଅଧିକ ଅସୁସ୍ଥ ହୋଇପଡ଼ିଲେ। ଉପଯୁକ୍ତ ଚିକିତ୍ସା ଅଭାବରୁ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିଲା। ଗତ ପଞ୍ଚାୟତ ନିର୍ବାଚନରେ ଶାରୀରିକ ଅସୁସ୍ଥ ଥିବାରୁ ନିର୍ବାଚନ ଡ୍ୟୁଟି ଅନ୍ୟ ବ୍ଲକରେ ଯାଇ କରିପାରିନଥିଲେ। ଫଳରେ ନିର୍ବାଚନ ଡ୍ୟୁଟି ଖିଲାପ ଦର୍ଶାଇ ତାଙ୍କୁ ନିଲମ୍ବନ କରାଗଲା। ଅସୁସ୍ଥତା ଓ ପରିବାର ଅବସ୍ଥା କହି ଚାକିରି ଫେରାଇ ଦେବା ଲାଗି ସେ ଏସ୍ପିଙ୍କୁ ହାରିଗୁହାରି କରିଥିଲେ। ହେଲେ କିଛି ଫଳ ହେଲାନି। ଦରମା ବନ୍ଦ ହୋଇଯିବାରୁ ସପ୍ତାହକୁ ଦୁଇଥର ଡାୟାଲିସିସ୍, ତା ସାଙ୍ଗକୁ ଔଷଧ ବି ମିଳିଲା ନାହିଁ। ଓଡ଼ିଶା ଭାସ୍କର ଏହି ଖବର ପ୍ରସାରଣ କରିବା ପରେ କିଛି ବଦାନ୍ୟ ବ୍ୟକ୍ତି ଏବଂ ହୋମଗାର୍ଡ ମହାସଂଘ ତରଫରୁ ତାଙ୍କୁ କିଛିଟା ଆର୍ଥିକ ସାହାଯ୍ୟ ମିଳିଥିଲା ସତ, ହେଲେ ତାହା ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ନଥିଲା। ଏସବୁ ଭିତରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଜୟ, ଚାଲି ଯାଇଛନ୍ତି ଆରପାରିକୁ।
ସ୍ୱାମୀ କିଡ଼ନୀ ଫେଲୁଅର୍ ହେଇଯାଇଥିଲା 2 ବର୍ଷ ହେଲାଣି। ଆଉ ଚାକିରିରୁ ସସ୍ପେଣ୍ଡ ହେଲା ପାଖରୁ ସେ ଠିକ୍ ସେ ଟ୍ରିଟମେଣ୍ଟ ହେଇପାରିଲେ ନାହିଁ। ସେଇଥିପାଇଁ କାଲି ତାଙ୍କର ଡାକ୍ତରଖାନା ନେଲା ବେଳେ ସୋର ହସ୍ପିଟାଲ ନେଇଥିଲେ। ସୋରରୁ ଡିସଚାର୍ଜ କରିଦେଇଥିଲେ ବାଲେଶ୍ୱର ନେବା ପାଇଁ। ସେଇଠି ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ମୋ ଭଳିଆ ଭାଗ୍ୟ ବି ଦୁନିଆରେ କେହି ନ ନିଅନ୍ତୁ। ଆଜି ମୋ ଛୁଆ ଅନାଥ ହୋଇଗଲା।
ହୋମଗାର୍ଡ ଚାକିରିରେ ଯେତିକି ଦରମା ମିଳୁଥିଲା, ସେଥିରେ ବି ପିଲାଙ୍କର ପାଠପଢ଼ା, ନିଜର ଚିକିତ୍ସା ସାଙ୍ଗକୁ ଦିଓଳି ଖାଇବାକୁ ଅଣ୍ଟୁନଥିଲା। ଏବେ ଅଜୟ ଚାଲିଯିବା ପରିବାର ପାଇଁ ଶକ୍ତ ଧକ୍କା ହୋଇଛି। ଯଦି ସେ ଚାକିରିରେ ଥାନ୍ତେ, ତେବେ ତାଙ୍କ ଜୀବନ ଆଉ କିଛି ଦିନ ରହିପାରିଥାନ୍ତା ବୋଲି ପରିବାର ଓ ସମ୍ପର୍କୀୟ ଲୋକେ କହୁଛନ୍ତି। ଚାରିଆଡ଼ୁ ହତାଶ ହେବା ଅଜୟଙ୍କ ଜୀବନକୁ ଅଧିକ ଦୁର୍ବିସହ କରିଦେଇଥିଲା। ଏଥିପାଇଁ ଏସ୍ପି ଏବଂ ବଡ଼ ଅଧିକାରୀଙ୍କୁ ଦାୟୀ କରିଛନ୍ତି ତାଙ୍କ ସମ୍ପର୍କୀୟ।
ଆର୍ଥିକ ସଙ୍କଟ ଭିତରେ ମେଣ୍ଟାଲ ସକ୍ଟାକୁ ବହୁତ କଷ୍ଟ କଲା, ଯାହାଫଳରେ କାଲି ସେ ଆଉ ତାର ଦମ ରଖିପାରିଲାନି। ସୋର ହସ୍ପିଟାଲ ନେଇକି ଯିବା ଭିତରେ ବି ତାଙ୍କର ସେ ତାର ଦମ ଅଟକି ଯାଇଥିଲା। ଏହାର ଭଗବାନ ତାର ବିଚାର କରିବେ।
ଥିଲା ବାଲା ପାଇଁ ସମସ୍ତେ ଥାଆନ୍ତି, ଯାହାର ପଇସା ନାହିଁ ତାର କେହି ତ ନାହାନ୍ତି। ଜୀବନର ରାସ୍ତା ସୁଧୁରିବ ଏମିତି ଆଶାରେ ରହି ଶେଷରେ ନିଷ୍ପେଷିତ ମଣିଷଟି ଚାଲିଯାଏ ଆରପାରିକୁ, ଯାହା ଘଟିଛି ଅଜୟଙ୍କ ସହିତ। ଏହି ଘଟଣାକୁ ଆପଣ କ'ଣ କହିବେ? ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।